ଆଇନ ପ୍ରତ୍ୟାହାର ହେବାର କୌଣସି ସମ୍ଭାବନା ନାହିଁ ବୋଲି ଭାରତ ସରକାର କହିସାରିଛନ୍ତି, କୃଷି ମନ୍ତ୍ରୀ କହିସାରିଛନ୍ତି। ଆଇନ ପ୍ରତ୍ୟାହାର ହେବାର ବି କୌଣସି ଆବଶ୍ୟକତା ନାହିଁ, କାରଣ ଚାଷୀ ମୂଲିଆ ଚାହାନ୍ତି ଆଇନ ଚାଲୁ। ଚାଷୀମାନେ ଭାରତବର୍ଷ ସାରା ଘୋଷଣା କରିସାରିଛନ୍ତି ଯେ ଆଇନ ସେମାନଙ୍କ ହିତରେ। ସରକାରଙ୍କୁ ସ୍ପଷ୍ଟ ଭାବରେ କହିସାରିଛନ୍ତି ଆଇନ ପରିବର୍ତ୍ତନ ହେବାର କୌଣସି ଆବଶ୍ୟକତା ନାହିଁ। କୌଣସି ଦଲାଲର ଚାପରେ ଆଇନ ପରିବର୍ତ୍ତନ କରାଯାଇପାରିବନି। କେବଳ ଦଲାଲମାନେ ଏ ଆଇନକୁ ପ୍ରତ୍ୟାହାର କରିବାକୁ ଚାହୁଁଛନ୍ତି ଏବଂ ଯେଉଁମାନେ ବ୍ରୋକରି ଦ୍ୱାରା ଲାଭାନ୍ୱିତ ହେଉଥିଲେ, ଯେଉଁମାନେ ଏମ୍ଏସ୍ପିରୁ କମ୍ ରେଟ୍ରେ କିଣି ନେଉଥିଲେ, ସେମାନଙ୍କ ଦାବିରେ ଆଇନ ପ୍ରତ୍ୟାହାର ହେବନି। ଚାଷୀ ଗୋଟେ ଦୁଇଟା ପ୍ରଦେଶରେ କେବଳ ଏପରି ଆନ୍ଦୋଳନର ବ୍ୟବସ୍ଥା ଅଛି। ପ୍ରକୃତରେ ଭାରତବର୍ଷର ସାରା ଦେଶରେ ଅନ୍ୟ ଆଡ଼େ କୌଣସି ଏହାର ପ୍ରଭାବ ନାହିଁ। ସମସ୍ତେ ଖୁସି ଅଛନ୍ତି। ଏ ଆଇନ ଦ୍ୱାରା ଚାଷୀକୁ ଅଧିକାର ମିଳିଲା, ତାର ଏମ୍ଏସ୍ପି ମଣ୍ଡି ସୁବିଧା ରହିଲା, ଏମ୍ଏସ୍ପି ରେଟ୍ ବଢ଼ିଗଲା, ବିଭିନ୍ନ ଶସ୍ୟରେ ଏମ୍ଏସ୍ପିର ରେଟ୍ ବଢ଼ି ଦେଇଛି, ତାର ବିକିପାରିବ ସେଠି। ଯିଏ ଚାହିଁବ, ଯାହାର ଯୋଗ୍ୟତା ଅଛି, ସେ ଅନଲାଇନ୍ କରୁ, ଯେମିତି କରୁ, ନେଇ କରୁ, ସେ ତାର ବିକିପାରିବ। ଚାଷୀ ପାଖକୁ ବେପାରୀ ଆସିକି ନିଜେ କିଣି ନେବ, ଏ ସୁବିଧା ଅଛି। ମୂଳ ଉଦ୍ଦେଶ୍ୟ ହେଉଛି ଏଇସବୁ ବିଷୟରେ ଲୋକମାନଙ୍କୁ ଜାଗ୍ରତ କରିବା ଯେ ଏଇଟା ଚାଷୀର ହିତରେ। ଯେମିତି ପିଏମ୍ କିଷାନ ନିଧିରେ ସରକାର ସମସ୍ତଙ୍କ ତାଲିକା ଦେଲେ ନାହିଁ, ଯେଉଁମାନଙ୍କ ତାଲିକା ଦେଇଥିଲେ କାଟି ପକେଇଲେ, ସେମିତି ମଣ୍ଡି ଗୁଡ଼ିକ ଠିକ୍ ସମୟରେ ଖୋଲାଯାଇ ପାରୁନାହିଁ, ଚାଷୀଙ୍କୁ ଉଚିତ ସମୟରେ ଟଙ୍କା ମିଳୁନାହିଁ। ଏଇସବୁ ଆମେ ଆହୁରି ଅଧିକ ମଣ୍ଡି ଖୋଲିବା ପାଇଁ ଚାଷୀଙ୍କୁ କହୁଛୁ। ଗୋଟେ ଗୋଟେ ଜାଗାରେ ଟ୍ୟାଗ୍ କରିଦେଇ ଚାଷୀକୁ 30 କିଲୋମିଟର ଆସିବାକୁ ପଡ଼ୁଛି। ଆମେ କହୁଛୁ ଗାଁ ଗାଁରେ ମଣ୍ଡି ଖୋଲ ସରକାର, ଆଉ ସବୁ ଚାଷୀଙ୍କର ଧାନ କିଣିନିଅ। ଦେଖନ୍ତୁ, ପ୍ରକୃତରେ ସରକାରୀ ସ୍କୁଲମାନଙ୍କରେ ମାନ କମିଯାଉଛି, ଏଇଟା ସତ୍ୟ। କିନ୍ତୁ ରାଜ୍ୟ ସରକାର ଭତ୍ତା ଦେବେ, କାହାକୁ ଦେବେ? ଦେଖନ୍ତୁ, ଯୋଗ୍ୟତା ଭିତ୍ତିରେ ଏଇଟା ହେବା କଥା। ରିଜର୍ଭେସନ୍ ମାନେ କେବଳ ସରକାରୀ ସ୍କୁଲକୁ ଦେଲେ ଯୋଗ୍ୟତା ଲାଞ୍ଛିତ ହେବ।